ଜମିଜମାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍, ଉଭୟ ଦଳ ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ହାତୀବେନା ଡିଏନ୍କେ ଗ୍ରାମରେ ଜମିଜମାକୁ କେନ୍ଦ୍ରକରି ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଗ୍ରାମର 12 ପରିବାରଙ୍କୁ ଗ୍ରାମବାସୀ ବାସନ୍ଦ କରି ରଖିଛନ୍ତି। ଏହି ଗଣ୍ଡଗୋଳକୁ ଜିଲ୍ଲାପାଳଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ, ତହସିଲଦାର, ରାଇଘର ବିଡିଓଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀମାନେ ହାତୀବେନା ଡିଏନ୍କେ ଗ୍ରାମରେ ଯାଇ ଉଭୟ ବାସନ୍ଦ ପରିବାର ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ କିଛି ସମାଧାନର ବାଟ ଫିଟି ନଥିବା ବେଳେ ଆଜି ପୁଣି ଏହି ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଛି। ଆଜି ବାସନ୍ଦ ଏବଂ ଗ୍ରାମବାସୀ ଉଭୟ ଦଳରୁ ମାରପିଟ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅଧିକ ଆଘାତ ଲାଗିବାରୁ କିଛି ଆହତଙ୍କୁ ଉମରକୋଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମେଡିକାଲ ଭିତରେ ପୋଲିସ ସମ୍ମୁଖରେ ଗୋଟେ ଗୋଷ୍ଠୀ ଅନ୍ୟ ଗୋଷ୍ଠୀଙ୍କୁ ମାଡ଼ ମାରିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଉମରକୋଟ ଏସଡିପିଓଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ ପହଞ୍ଚି ଉଭୟ ଦଳଙ୍କୁ ଡାକି ସମାଧାନ ପାଇଁ ବସିଥିଲେ, କିନ୍ତୁ ସମାଧାନ କିଛି ହୋଇପାରିନଥିଲା। ସୂଚନା ଥାଉ କି ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଷ୍ଠୀ ଥାନା ସମ୍ମୁଖରେ ଜଗି ବସି ରହିଛନ୍ତି, ଆଉ ଗୋଟେ ଗୋଷ୍ଠୀ ଥାନାରୁ ବାହାରିଲେ ସେମାନଙ୍କୁ ବାଡେଇବା ପାଇଁ ଚାହିଁ ରହିଥିଲା। ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।